ଖାଇବ ଯାଇଛି, ଅଟା ଖାଇବ।
ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କର ଓଡ଼ିଆ ୱିଟି ବିବେକ। ଆଉ ଆଜି ହେଉଛି ମୋ ମା ଫାର୍ଷ୍ଟ ଟାଇମ୍ ବ୍ଲଗିଂ ଭିଡ଼ିଓ ବନେଇବ, ତ ସିଏ ଆଜି ସବୁ କହିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ମୋ ପୁଅର ୟୁଟ୍ୟୁବ୍ ଚ୍ୟାନେଲରୁ ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ମୋ ପୁଅର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ବହୁତ ବହୁତ ସବସ୍କ୍ରାଇବ୍ କରିବ। ଦେଖନ୍ତୁ, ଇଏ ଆଳୁ ଗଛ ଲଗେଇଛନ୍ତି। କେମିତି ଆଳୁ ଗଛ ଆମର କେତେ ବହୁତ ଆଳୁ ଗଛ ହେଇଛି। ଦେଖନ୍ତୁ, କେତେ ଆଳୁ ଗଛ ଲଗା ହେଇଛି। ବଡ଼ ଚାଷୀ ଏବେ ହେଇଛନ୍ତି। ଆଳୁ ଗଛ, ପିଆଜ ଗଛ, ଅଦା ଲଗେଇଥିଲେ, ଅଦା ତଡ଼ା ସରିଲାଣି। ହଳଦୀ ଲଗେଇଥିଲେ, ହଳଦୀ ତଡ଼ା ସରିଲାଣି। ଅଦାଟା ହେଇଛି ଟିକେ ଭଲ, ହଳଦୀଟା ହେଇନି, ଭଲ ହେଲାନି। କ'ଣ ପାଇଁ? ଶୀଘ୍ର ଟିକେ ଲଗା ହେଇଥିଲା, ଖରା ଫରା ହେଲା, ସେଥିପାଇଁ ହେଇନି। କିନ୍ତୁ ଆଳୁ କୁଇଣ୍ଟାଲ ଖଣ୍ଡେ ହେବ, ବହୁତ ଆଳୁ ହେବ। ମାଙ୍କଡ଼ ତ ଆସିଲେ ସବୁ ଖାଇଦେଇ ପଳେଇବେ ଶାଗ ଗୁଡ଼ା, ଆଉ ଆମେ ବି ଖାଇପାରିବୁନି। ଆର ଶାଗଟା ତରକାରୀ ହେଲେ ବହୁତ ଭଲ ଲାଗେ। ଆଳୁ, ସାରୁ, ବାଇଗଣ, ସୋରିଷ ଦେଇ ବଡ଼ି ଫଡ଼ି ପକେଇ କରିଦେଲେ ପାଟିରୁ ଛାଡ଼ିବନି। ଚାଲନ୍ତୁ ଦେଖିବା ପିଆଜ ଗଛ। ଯେକୌଣସି ଗଛ ଇଏ ଲଗେଇ ଦିଅନ୍ତି, ତାଙ୍କ ହାତ ବଢ଼ିଆ ଗଛ ହୁଏ। ଯେଉଁ ଗଛ ସେମିତି ଟିକେ ଥୋଇଦେବେ ତଳେ, ସେ ଗଛଟା ବି ପୁରା ବଢ଼ିଆ ସେ ହେବ। ବହୁତ ପରିଶ୍ରମ କରୁଛନ୍ତି, ଦେଖିବା କ'ଣ ହେଉଛି, ଫଳ ପାଇବା କ'ଣ। ସକାଳୁ ଉଠି ସବୁଦିନ ଏଇ ଗଛରେ ଲାଗୁଛନ୍ତି। ଏଇଟା ରସୁଣ ଗଛ। ଆମ ଘର ପାଖରେ ନାଳ ଅଛି, ସେ ନାଳ କଡ଼େ କଡ଼େ ଲଗେଇଛନ୍ତି। କଦଳୀ ଗଛ ବି ବହୁତ ଆମର କଦଳୀ ଗଛ ଲଗା ହେଇଛି। ଏଇଟା ପାଟକପୁରା ଗଛ। କଦଳୀ ଯାହା ଲଗେଇବୁ ସବୁ ଆସି ମାଙ୍କଡ଼ ଖାଇ ଦେଉଛନ୍ତି। ଏଠି ପିଆଜ ଗଛ ଲାଗିଛି। ଏ ରସୁଣ, ରସୁଣ, ରସୁଣ ଗଛ। ସେପଟେ ପିଆଜ, ଏପଟେ ରସୁଣ। ମେଥି ଶାଗ ଲାଗିଥିଲା। ମେଥି ଶାଗ ତଥାପି ଛୋଟ ଛୋଟ ହେଇଥିଲା। ତାକୁ ବାତ୍ୟା ଯେଉଁ ହେବାର ଥିଲା, ତାକୁ ଓପାଡ଼ିକି ଆମେ ଆଳୁ ପରଟା ଖାଇ କରି ଖାଇଦେଲୁ। ଚାଲ ଦେଖିବା ଇଏ କ'ଣ କରୁଛନ୍ତି। ଖତ ପକାଉଛନ୍ତି ହଣାହଣି କରି। କ'ଣ କି ଗଛ ଲଗେଇବେ କେଜାଣି, ଚାଲ ପଚାରିବା। କି ଗଛ ଲଗେଇବ?
ଧନିଆ ପତ୍ର ପଡ଼ିବ।
ଧନିଆ ପତ୍ର ଆଉ କ'ଣ? ଖାଲି ଧନିଆ ପତ୍ର ଏଠି ପକେଇବ?
ଧନିଆ ପତ୍ର ହବ, ତାପରେ ମେଥି ପଡ଼ିବ।
ଏତିକି ଜାଗାରେ ନା ଆଉ କେଉଁ ଜାଗା ହାଣିବ?
ଆଉ ଗୋଟେ ଜାଗା ହଣା ହବ। ଶାଗ ହଉ ନ ହଉ, ଗୋଟେ ବଡି ଏକ୍ସରସାଇଜ ହଉଛି।
ଗୋଟେ କୃଷକ ହେଇଗଲାଣି, ଏତେ ଗଛ ଲଗେଇଲାଣି ଆଉ ବଡ଼ କୃଷକ ନାଇଁ।
କିଛି ନା କିଛି ପରିଶ୍ରମ କରିବାକୁ ପଡ଼ିବ।
କାରଣ?
କାରଣ ହେଉଛି କ'ଣ ନା, ବୟସ ବଢ଼ିବା ସାଙ୍ଗରେ ଇମ୍ୟୁନିଟି ପାୱାର କମି କମି ଚାଲିଛି। ତେଣୁ ସେଇ ଦୃଷ୍ଟିରୁ ମୁଁ ବି ପ୍ରତିଦିନ କିଛି କିଛି ଟିକେ ଦେହରୁ ଝାଳ ବୋହିଲେ ଭଲ। ଦୁଇ ପ୍ରକାର କାମ। ନିଜେ କରିକି ନିଜେ ଖାଇବ, ତା ସାଙ୍ଗରେ ଶରୀର ପାଇଁ ବହୁତ ଉପକାର।
ଆଚ୍ଛା, ବହୁତ ଉପଦେଶ ଦେଲ, ଭଲ କଥା କହିଲ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ମୋ ନାତି କେମିତି ଖେଳୁଛି ଆଜି, ଚାଲ ଆସ ଦେଖିବା। ଏତେ ଜୋର କାନ୍ଦିଲା ଯେ ମୁଁ ଭାବିଲି ଗଛରୁ ବୋଧେ ଗଳି ପଡ଼ିଲା। ଦେଖିଲା ବେଳକୁ କାନ୍ଦ ଫାନ୍ଦ କିଛି ନାହିଁ। ତା ମାମା ଗଲା ଟିକେ ଶୋଇବାକୁ, କହିଲା ମା ଟିକେ ନେଇଯାଅ, ତମ ପାଖରେ ଟିକେ ଶୋଇଦେବ। ମୋ ପାଖରେ ଆସିକି ଶୋଇଛି। ଏଠି ଭଲ ଖେଳ କରୁଛି। ଶିଶି ଥରେ କରିସାରିଲାଣି। ତାର ଦିନ ଯାକର କାମ ହେଲା ଶିଶି କରିବା, ଶିଶି କରିବା, ଖାଇବା। ତାର ଏଠି ସବୁ ନ୍ୟାପକିନ୍ ଥୁଆ ହେଇଛି ସାଇଜ ହେଇକି। ଏଠି ବି ଗୋଟେ, ଏଠି କପଡ଼ାର ନ୍ୟାପକିନ୍। ଏ ନ୍ୟାପକିନ୍ ତା ବଡ଼ ବାପା ଆଣିଥିଲେ।
ଏ କନ୍ଥା ଗୁଡ଼ା ତା ଜେଜିମା ତିଆରି କରିଛନ୍ତି। ଏଠି ସବୁ ଡ୍ରେସ୍ ଥୁଆ ହେଇଛି। ଏଠି ସ୍ୱେଟର ଥୁଆ ହେଇଛି। ଏଠି ଶାଢ଼ୀ ଥୁଆ ହେଇଛି ଦୁଇଟା, ତିତି କରିବ। ଆଉ ଏଇଟା ତା ନାନୀର ଡ୍ରେସ୍, ନାନୀର ସ୍ୱେଟରଟା ପିନ୍ଧିଛି, ତା ନାନୀର, ତା ସୁନ୍ଦରୀ ନାନୀର। ତା ନାନୀ ଯାଇଛି ତା ମାମୁଁ ଘରକୁ, ସେଥିପାଇଁ ଆମ ଧନଟା ମନ ଦୁଃଖ। କେଉଁଦିନ ଆସିବ କେଜାଣି? ଆମ ଘର ଖାଲି ଖାଲି ଲାଗୁଛି, ଭଲ ଲାଗୁନି। ଏଇଟା ମୋ ଛୋନିଆଟା କିଲୋ? ଏ ଗୋଟେ କିଏ ଖେଲି ଖେଲି ହଉଛି ମୋ ଛୁନ୍ଦୁଲିଟା? ଏତେ ସୁନ୍ଦର ଖେଲୁଛ ତମେ ଓଲା।
ବର୍ତ୍ତମାନ ପୁଅ ଯାଉଛି ବର୍ତ୍ତମାନ ଇଞ୍ଜେକ୍ସନ୍ ନେବାକୁ। ଆଜି 3ଟା ଇଞ୍ଜେକ୍ସନ୍ ନେବ ଧନିଆ।
କାନ୍ଦିବ।
କାନ୍ଦିଲେ କାନ୍ଦିବ, ଛୁଆ ତ କାନ୍ଦନ୍ତି, ଆଉ କ'ଣ କରିବ?
ଚପଲଟା ଟିକେ ଦବ।
ସେ ସ୍ଲିପରଟା ମାରିଦେଇ ଯା। ଘୋଡ଼େଇ ହେଇକି ବସିବୁ। 2 ମାସ ହେଲା ପୁଅକୁ ଆଜି ଇଞ୍ଜେକ୍ସନ୍ ଦିଆହେବ, 3ଟା ଇଞ୍ଜେକ୍ସନ୍ ଦିଆହେବ। ଆଜି ଜ୍ୱର ହେବ, ବହୁତ କାନ୍ଦିବ। ସବୁ ଛୁଆ କାନ୍ଦିବେ ଆଜି। ଆଉ
ଏଠି ଆମର ଚାଲିଛି ଜଳ ଜୀବନ ମିଶନ, ଯେଉଁଟାକି କରାହେଇଛି ପ୍ରତ୍ୟେକ ଘରକୁ ଜଳ ଯୋଗାଇ ଦିଆଯିବ। ତ ଆମର ଏଠି କୌଣସି ଭାବରେ ଖୋଳିବାର ନଥିଲା, କିନ୍ତୁ ସେମାନେ ବାଧ୍ୟ କରିକିନା ବେକାର ରାସ୍ତାଟା ଖୋଳୁଛନ୍ତି। ନହେଲେ କୌଣସି ପ୍ରକାର ପାଣି ଆବଶ୍ୟକ ନାହିଁ ଆମ ଗାଁକୁ। ଏଠି ଯେଉଁ ଗାଁକୁ ଆବଶ୍ୟକ ଅଛି, ସେଠି ତାହେଲେ ଲାଭ ଅଛି। ଗଭର୍ଣ୍ଣମେଣ୍ଟ ରାସ୍ତା ଖଣ୍ଡେ କରିପାରୁନି। 100 ବର୍ଷ ହେଲାଣି ଏ ଗାଁକୁ ରାସ୍ତା ହେଇନି। ଗୋଟେ ମାଟି ରାସ୍ତା ପଡ଼ିଛି, କାଦୁଅରେ ହଇରାଣ ହେଉଛୁ। ଗୋଟେ କଂକ୍ରିଟ ରାସ୍ତା କରିପାରୁନାହାନ୍ତି, ଏଠି ଆଙ୍କର ଜଳ ଯୋଗାଇ ଦିଆଯାଉଛି। କ'ଣ କହିବ କହିଲ?
ବର୍ତ୍ତମାନ ବାଲେଶ୍ୱର ନନା ନାନୀ ଯାଇଥିଲେ, ଆସିକି ପହଞ୍ଚିଲେ।
ନାଇଁ ମ, ସେ ସାମ୍ନା ଆମ ଯୋଉ ଠିଆ ତା ସାମ୍ନା ଯୋଉ ମେଡିକାଲ ହଲ୍ ଯାଉଛି, ଡକ୍ଟର ହେଇଛି ଦେଖିବି। ପ୍ରଫୁଲ୍ଲ ସେ ବାଉର ସାଇଡ ତାର ନେଇକି ନିଶ୍ଚୟ ଛାଡ଼ିବ ଚମ୍ପତି ବାଟଣା ବାଉର ସାଇଡ ରାଉତାରିଆକୁ।
ସେଇଠି ରଖିଲେଣି।
ବର୍ତ୍ତମାନ ଆମ ପୁଅ ଇଞ୍ଜେକ୍ସନ୍ ନେଇକି ଆସୁଛି। ଦେଖାଯାଉ କ'ଣ କରୁଛି ଆଜି, କେମିତି ଅବସ୍ଥାରେ ଅଛି ଜଣାପଡ଼ିବ ଆସିଲେ। ଆସୁଛି ବର୍ତ୍ତମାନ। ଛୋଟ ପିଲା ତ ଇଞ୍ଜେକ୍ସନ୍ ନେଲେ କାନ୍ଦିବେ, ଆଉ କ'ଣ କରିବା? ଆଜି ଇଞ୍ଜେକ୍ସନ୍ ନେବାକୁ ପଡ଼ିବ, ସେ ବି କାନ୍ଦିବ। ଆସିକି ଆମ ଧନ ଏବେ ପହଞ୍ଚିଲେ। ଶୋଇଛି ନା କ'ଣ ଧନ? ଶୋଇଛୁ ଇଲୁ? ଇଞ୍ଜେକ୍ସନ୍ କେଇଟା ନେଲୁ ଆଜି? କେତେଟା ଫୋଡ଼ା ହେଲା ଆଜି? ଆଁ,
ତିନିଟା ଫୋଡ଼ା ହେଲା, ଦି ଚାରି ଠୋପା ପାଟିରେ ପଇଲା, ପୁଣି ଆଉ ଗୋଟେ କ'ଣ ଚାରି ଠୋପା ପାଟିରେ ପଇଲା।
ଇଲୁ ଇଲୁ ଧନ, ଇଞ୍ଜେକ୍ସନ ନେଇଗଲୁ, ଚାଲ।
ଫାଷ୍ଟ ନେଲା ଜମା କାନ୍ଦିଲାନି, ସେକେଣ୍ଡ ଦିନ ଟିକେ କାନ୍ଦିଲା, କୁଁ କୁଁ ହେଲା।
ସେ କାଠୁଆଟା ଆଉ ଟିକେ କୁଁ ତ ତା ବାପା ଭଳିଆ କାଠୁଆ।
No, no, no.
ଗୁଞ୍ଚି ମୂଷାଟା।
ଦେଖିକି କହିଲେ ପୁରା ପୁରି ବେଷ୍ଟ।
ହଁ, ତା ଲାଇଟ୍ଟା ଟିକେ ଭାଉଜଙ୍କୁ ଦେଖେଇଲୁନି?
ଆରେ ହଁ, ସେ କହିଲେ କ'ଣ ପେଡିଆଟ୍ରିକ୍ ଡକ୍ଟରକୁ ଦେଖିବା ପାଇଁ।
ଆମ ପୁଅ ସୈନିକମାନଙ୍କ ଗୀତ ଶୁଣି କେମିତି ସାଲ୍ୟୁଟ୍ ମାରୁଛି ଦେଖ। ଇଞ୍ଜେକ୍ସନ୍ ନେଇଛି, କାନ୍ଦୁଥିଲା, ଯେମିତି ଗୀତ ଲଗେଇଦେଲି ସୈନିକଙ୍କର, ସାଲ୍ୟୁଟ୍ ମାରୁଛି ସୈନିକମାନଙ୍କୁ। କେତେ ଶ୍ରଦ୍ଧା ଧନର। ନା ଲୋ ନା, ଓ ଓ ଓ, କ'ଣ ହେଲା? କ'ଣ? କିଏ ମାଇଲା? କିଏ ମାଇଲା ଲୋ? ଓ ଓ ଓ ଓ ଓ ଓ ଓ ଓ ଓ, ତାର ବିନ୍ଧୁଛି ବୋଧେ, କାନ୍ଦୁଛି ଆଉ। ନାଇଁ ନାଇଁ ନାଇଁ।
ଚାଲନ୍ତୁ, ମୁଁ ଏବେ ସନ୍ଧ୍ୟା ଦେଇକି ଆସିଲି। ମା ଆଉ ଜେଜେମା ଆଉ ନାତି କ'ଣ କରୁଛନ୍ତି ଦେଖିବା ଚାଲ। ଆରେ, କ'ଣ ଏଠି ଚାଲିଛି କ'ଣ? ତା ମସୁରୀ ଭିତରେ ମା ପଶି ଯାଇଛନ୍ତି ଏଠି। ମଶା
ଫିଟିଙ୍ଗ ହଉନି।
ପୁରାପୁରି ତ ଫିଟିଂ ଏଠି। ଯା ହଉ, ମୁଁ ଜଗେଇଥିଲି ମାଙ୍କୁ ଯେ ପୁଅକୁ ଜଗିଥାଅ, ମଶା ଖାଇବେ। ମା ନିଜେ କ'ଣ କରିଛନ୍ତି ନା ମସୁରୀ ନିଜେ ଘୋଡ଼ି ପଡ଼ୁଛନ୍ତି। ଭଲ ଆଉ ଏଠି ନାତି ଆଉ ଜେଜେମା ଶୋଇଲେ, ମୋର ଆଉ କାମ କ'ଣ? ମୁଁ ତାହେଲେ ଯାଉଛି।
ମୁଁ ସୋନୁ କହିବ ଏଠି ଟିକେ ବଡ଼ ମସୁରୀ ଏମିତି ଆଣିବ, ମୋ ନାତିର ମୋର ଶୋଇବୁ।
No, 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 no.
ଏଠି ମୋ ପୁଅ ସୟାନୀକୁ ମିସ୍ କରୁଛି, କହୁଛି ମୋ ଭଉଣୀ କେବେ ଆସିବ ଆଉ ମୋ ସାଙ୍ଗରେ
ସେ ଅଟା ଖାଇବ ଯାଇଛି, ଅଟା ଖାଇବ। ଖୁଡ଼ି, ଖୁଡ଼ି, ସେ ଅଟା ଖାଇବ ଯାଇଛି, ତାକୁ ଖଣ୍ଡେ ଅଟା ଦେଇଦିଅ, ପଳେଇ ଆସିବ। ନେ, ଆଣେ ଆଣେ, ଅଟା ଆଣେ, ଅଟା ଆଣେ, ମା ଦଉଛନ୍ତି ଅଟା।
ଅଟା ଶୀଘ୍ର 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 ଯା ଅଟା।
ଆଣେ, ଅଟା ଆଣେ।
ଏ ତନ।
ଅଟା।
ଏ ତନ।
ଦେଖନ୍ତୁ ମୋ ପୁଅ କେମିତି ଭିଡ଼ି ମୁଡ଼ି ହେଉଛି, ମଝିରେ ମଝିରେ କେମିତି ହସି ଦେଉଛି, ଏମିତି ନିଦରେ ଶୋଇଛି ଏବେ। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.